ଯେତିକି ଆକ୍ସିଡେଣ୍ଟ ହେଇଛି, 1 କିଲୋମିଟର ଦୂରରେ ବହୁତ ଗୁଡ଼ା ଡେଡ଼୍ ବଡ଼ି ଥିଲା। କେମିତି ଇଏ 100 150ର, ଏଇଟା ଗୋଟେ ଇମ୍ପସିବୁଲ୍।
ବିଶେଷ କରି କୋଉ ବଗି ଗୁଡ଼ା କ୍ଷତିଗ୍ରସ୍ତ ହେଇଛି, ଏସି ବଗି ନା?
ଏସି ବଗି, ଜେନେରାଲ ବଗି ଉଭୟ ହେଇଛି। ଜେନେରାଲ ବଗିରେ ଯେହେତୁ ଲୋକ ସଂଖ୍ୟା ବହୁତ ଅଛି, ତ ସେଇଥିପାଇଁ ପୋକ ମାଛି ପରି ସେ ଡେଥ୍ କରିଯାଇଛନ୍ତି, ସମ୍ପୂର୍ଣ୍ଣ ଡେଥ୍ କରିଯାଇଛନ୍ତି। ଏସି ବଗିରେ ଯେହେତୁ ଫାଙ୍କା ଫାଙ୍କା ଲୋକ ଥିଲେ, ତ ଉଣା ଅଧିକ ଲୋକ ବଞ୍ଚିଛନ୍ତି, ଆଉ ସବୁ ଡେଥ୍ କରିଯାଇଛନ୍ତି।
ଅନୁମାନ ଲାଗୁଛି ଆପଣ କେତେ ଖଣ୍ଡ ଲୋକ ମୃତ?
ଅନୁମାନ ପାଖାପାଖି 2000 ପାଖାପାଖି, 1500 ପରେ।
ସରକାର ରିପୋର୍ଟ କହୁଛି 400 କେତେ ରିପୋର୍ଟ।
ସରକାର କ'ଣ କହୁଛି, ଆସୁଛି, ବୁଲିଛି, ପଳେଇ ଯାଉଛି, ସେ କଥା ଆମର ଯାଏସ ନାହିଁ। କିନ୍ତୁ ଆମେ ସ୍ପଟ୍ ଉପରେ ରେସ୍କ୍ୟୁ କରୁଥିଲୁ। ମୁଁ ପୁରା ବ୍ଲଡ଼ରେ ଭିଜି ଯାଇଥିଲି। ମୁଁ ନିଜେ ଯଦି 35 ଜଣଙ୍କୁ ମୁଁ ଗୋଟିଏ ଜାଗାରେ ରଖିଲି, ମୁଁ ଯଦି 10 ଜଣଙ୍କୁ ନେଇକି ଗୋଟିଏ ଆମ୍ବୁଲାନ୍ସରେ ଭର୍ତ୍ତି କଲି, ମୋର ଯେଉଁ ସାଙ୍ଗସାଥି ଏଠି 200 ପିଲା ପବ୍ଲିକ୍ ଥିଲେ, ଏଠି ବହୁତ ଟିମ୍ ବି ଥିଲା, ତ ସେମାନେ କେତେ କରିଥିବେ? ଆମେ ଗୋଟିଏ 47 ଜଣ ଡେଡ଼୍ ବଡ଼ିକି ଗୋଟିଏ ଜାଗାରେ ରଖିଲୁ। ତାପରେ ଟିକିଏ ଆଗକୁ 35 ଜଣଙ୍କୁ ଡେଡ଼୍ ବଡ଼ିକି ରଖିଲୁ। ତାପରେ ଟିକିଏ ଆଗକୁ ପାଖାପାଖି 40 ଜଣ ପୁରା ରାସ୍ତା କଡ଼ରେ ଜଣ ଜଣ ହେଇକି ଶୋଇଥିଲେ। ଏମିତି ଗାଦି କରିକି ରଖିଥିଲୁ। ଏତିକି ଗୋଟେ ସାଇଡ଼୍ରେ ଥିଲା, ତା ଆଗକୁ ବି ଲୋକ ଥିଲା। ଆଉ ଆମର ଷ୍ଟେସନରେ ଯେତିକି ଆକ୍ସିଡେଣ୍ଟ ହେଇଛି, 1 କିଲୋମିଟର ଦୂରରେ ବହୁତ ଗୁଡ଼ା ଡେଡ଼୍ ବଡ଼ି ଥିଲା। କେମିତି ଇଏ 100 150ର, ଏଇଟା ଗୋଟେ ଇମ୍ପସିବୁଲ୍। ଯେତିକି ଆକ୍ସିଡେଣ୍ଟ ହେଇଛି, 1 କିଲୋମିଟର ଦୂରରେ ବହୁତ ଗୁଡ଼ା ଡେଡ଼୍ ବଡ଼ି ଥିଲା। କେମିତି ଇଏ 100 150ର, ଏଇଟା ଗୋଟେ ଇମ୍ପସିବୁଲ୍।
ବିଶେଷ କରି କୋଉ ବଗି ଗୁଡ଼ା କ୍ଷତିଗ୍ରସ୍ତ ହେଇଛି, ଏସି ବଗି ନା?
ଏସି ବଗି, ଜେନେରାଲ ବଗି ଉଭୟ ହେଇଛି। ଜେନେରାଲ ବଗିରେ ଯେହେତୁ ଲୋକ ସଂଖ୍ୟା ବହୁତ ଅଛି, ତ ସେଇଥିପାଇଁ ପୋକ ମାଛି ପରି ସେ ଡେଥ୍ କରିଯାଇଛନ୍ତି, ସମ୍ପୂର୍ଣ୍ଣ ଡେଥ୍ କରିଯାଇଛନ୍ତି। ଏସି ବଗିରେ ଯେହେତୁ ଫାଙ୍କା ଫାଙ୍କା ଲୋକ ଥିଲେ, ତ ଉଣା ଅଧିକ ଲୋକ ବଞ୍ଚିଛନ୍ତି, ଆଉ ସବୁ ଡେଥ୍ କରିଯାଇଛନ୍ତି।
ଅନୁମାନ ଲାଗୁଛି ଆପଣ କେତେ ଖଣ୍ଡ ଲୋକ ମୃତ?
ଅନୁମାନ ପାଖାପାଖି 2000 ପାଖାପାଖି, 1500 ପରେ।
ସରକାର ରିପୋର୍ଟ କହୁଛି 400 କେତେ ରିପୋର୍ଟ।
ସରକାର କ'ଣ କହୁଛି, ଆସୁଛି, ବୁଲିଛି, ପଳେଇ ଯାଉଛି, ସେ କଥା ଆମର ଯାଏସ ନାହିଁ। କିନ୍ତୁ ଆମେ ସ୍ପଟ୍ ଉପରେ ରେସ୍କ୍ୟୁ କରୁଥିଲୁ। ମୁଁ ପୁରା ବ୍ଲଡ଼ରେ ଭିଜି ଯାଇଥିଲି। ମୁଁ ନିଜେ ଯଦି 35 ଜଣଙ୍କୁ ମୁଁ ଗୋଟିଏ ଜାଗାରେ ରଖିଲି, ମୁଁ ଯଦି 10 ଜଣଙ୍କୁ ନେଇକି ଗୋଟିଏ ଆମ୍ବୁଲାନ୍ସରେ ଭର୍ତ୍ତି କଲି, ମୋର ଯେଉଁ ସାଙ୍ଗସାଥି ଏଠି 200 ପିଲା ପବ୍ଲିକ୍ ଥିଲେ, ଏଠି ବହୁତ ଟିମ୍ ବି ଥିଲା, ତ ସେମାନେ କେତେ କରିଥିବେ? ଆମେ ଗୋଟିଏ 47 ଜଣ ଡେଡ଼୍ ବଡ଼ିକି ଗୋଟିଏ ଜାଗାରେ ରଖିଲୁ। ତାପରେ ଟିକିଏ ଆଗକୁ 35 ଜଣଙ୍କୁ ଡେଡ଼୍ ବଡ଼ିକି ରଖିଲୁ। ତାପରେ ଟିକିଏ ଆଗକୁ ପାଖାପାଖି 40 ଜଣ ପୁରା ରାସ୍ତା କଡ଼ରେ ଜଣ ଜଣ ହେଇକି ଶୋଇଥିଲେ। ଏମିତି ଗାଦି କରିକି ରଖିଥିଲୁ। ଏତିକି ଗୋଟେ ସାଇଡ଼୍ରେ ଥିଲା, ତା ଆଗକୁ ବି ଲୋକ ଥିଲା। ଆଉ ଆମର ଷ୍ଟେସନରେ ଯେତିକି ଆକ୍ସିଡେଣ୍ଟ ହେଇଛି, 1 କିଲୋମିଟର ଦୂରରେ ବହୁତ ଗୁଡ଼ା ଡେଡ଼୍ ବଡ଼ି ଥିଲା। କେମିତି ଇଏ 100 150ର, ଏଇଟା ଗୋଟେ ଇମ୍ପସିବୁଲ୍।